ସେ ସମୟ ନାହିଁ ଯେ ଏଜରେ ହିଁ କେବଳ ଡିଜିଜ୍ ହୁଏ। ବର୍ତ୍ତମାନ ଡିଜିଜ୍ର କିଛି ସମୟ ଆଉ ନାହିଁ, ଲିମିଟ ବି ଦେଖୁନି ଯେ ଇଏ ଗରିବ, ଇଏ ଧନୀ। ଆଗରୁ କୁହାଯାଉଥିଲା ଯେ ଡାଇବେଟିସ୍ ଗୋଟେ ଅମୀର ଡିଜିଜ୍, କେବଳ ଧନୀ ଲୋକମାନଙ୍କୁ ହୁଏ। ଏବେ ରିକ୍ସା ବାଲାକୁ ବି ଡାଇବେଟିସ୍। ଡିଜିଜ୍ ଦେଖୁନି କିଏ ଗରିବ, କିଏ ଧନୀ, କିଏ ୟଙ୍ଗ, କିଏ ଓଲ୍ଡ ଏଜ୍ ଅଛି। ବର୍ତ୍ତମାନ ଯୋଉ ସିନାରିଓ, ଏ ସିନାରିଓକୁ କୁହାଯାଉଛି ସି, ପି ଆଉ ଇ, କେମିକାଲ ପଲ୍ୟୁଟେଡ୍ ଏନଭାରମେଣ୍ଟ ଭିତରେ ଆମେ ବଞ୍ଚିଛେ। ତ ଏନଭାରମେଣ୍ଟରେ ଯୋଉ ବଞ୍ଚିଛେ, ଏଠି ନିଜକୁ ହେଲ୍ଦି ରଖିବା ବର୍ତ୍ତମାନ ଟୁ ଡିଫିକଲ୍ଟ ହେଇଗଲାଣି। ତ ହେଲ୍ଦି ରଖିବା ପାଇଁ ବର୍ତ୍ତମାନ ଆମକୁ ଏଇ ଚାରିଟା ଫର୍ମୁଲାକୁ ମାନିବାକୁ ପଡିବ, that is A B C D, that is A B C D. Simple ଫର୍ମରେ ବନା ହେଇଛି, ଯାହାକୁ ଆପଣ ମନେ ବି ରଖିପାରିବେ ଆଉ ତାକୁ ଇଏ ବି କରିପାରିବେ, ୟୁଟିଲାଇଜ ବି କରିପାରିବେ। Then first is A for activator, A for activator. ଯେମିତିକି ଗୋଟେ ଗଛର ଚେର ଯଦି ସୁସ୍ଥ ରହିଲା, ଗଛ ସୁସ୍ଥ ରହିଥାଏ। ଗୋଟେ ଗଛର ଚେର ଯଦି ସୁସ୍ଥ ରହିଥାଏ, ଗଛ ସୁସ୍ଥ ରହିଥାଏ। ଏକ୍ଜାକ୍ଟଲି ସେଇଭଳିଆ ଆମର ଚେର ହଉଛି ସେଲ୍, ଜୀବକୋଷ। ମୋର ଦ୍ୟାନ୍ 100 ଟ୍ରିଲିୟନ ସେଲରେ ବଡି ତିଆରି ହେଇଛି। ଗୋଟେ ବିଶ୍ୱ ବ୍ରହ୍ମାଣ୍ଡ ଯଦି ଗୋଟେ ଗୋଟେ ସେଲକୁ ପୁରା କୁହାହବ, ପୁରା ବ୍ରହ୍ମାଣ୍ଡକୁ କଭର କରିଦେବ। ଏ ବଡିରେ ଏତେ ସେଲ୍ ଅଛି। ତ ଫାର୍ଷ୍ଟ ସେଲକୁ ଆକ୍ଟିଭ ରଖିବା ପାଇଁ ଯେମିତି କହିଲି, ଆମକୁ ଡେଲି 13ଟା ଭିଟାମିନ ଦରକାର, 19ଟା ମିନେରାଲ ଦରକାର, 8 ଏସେନ୍ସିଆଲ ଆମିନୋ ଏସିଡ ଦରକାର, 3 ଫ୍ୟାଟି ଏସିଡ ଦରକାର, ଓମେଗା 3, ଓମେଗା 6 ଆଉ ଓମେଗା 9, ଆଉ ପାୱାରଫୁଲ ଆଣ୍ଟିଅକ୍ସିଡାଣ୍ଟ ଦରକାର, ଏମିତି natural antioxidant vitamin A, E, C. ତ ସେଗୁଡ଼ା ବର୍ତ୍ତମାନ ଆଉ ଏତେ ପାୱାରଫୁଲ ଆଣ୍ଟିଅକ୍ସିଡାଣ୍ଟ ହିସାବରେ କାମ କରୁନି। ବଡିକୁ ଯେତିକି ଆଣ୍ଟିଅକ୍ସିଡାଣ୍ଟ ବର୍ତ୍ତମାନ ଶରୀରକୁ ଦରକାର, vitamin A, vitamin E, vitamin C, ଏମାନେ ହେଲେ ନ୍ୟାଚୁରାଲ ଆଣ୍ଟିଅକ୍ସିଡାଣ୍ଟ। ତ ଏମାନେ 20-30 ବର୍ଷ ପାଇଁ ପୂର୍ବରୁ ଠିକ ଥିଲେ, ଆଣ୍ଟିଅକ୍ସିଡାଣ୍ଟ ଯୋଉ ଫଙ୍କସନ କରିବାରେ ଠିକ ଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ଏମାନେ ପାୱାରଫୁଲ ଆଣ୍ଟିଅକ୍ସିଡାଣ୍ଟ ବିଷୟରେ ତାଙ୍କୁ କାଉଣ୍ଟ କରାହଉନି। ତା ବିଷୟରେ କଥା ତା। ତ ଫାର୍ଷ୍ଟ ଏ ଫର ଆକ୍ଟିଭେଟର। ତ ଡେଲି ଆମେ କିଛି ଏମିତି ଖାଦ୍ୟ ଖାଇବା ଯେ ଆମ ସେଲର ନ୍ୟୁଟ୍ରିସନ ଗ୍ୟାପକୁ ଫୁଲଫିଲ କରିବ, ସେଲର ନ୍ୟୁଟ୍ରିସନ ଗ୍ୟାପକୁ ଫୁଲଫିଲ କରିବ। ସେଲ ହେଲ୍ଦି ଅଛି, ସେଲ ନ୍ୟୁଟ୍ରିସନ ଠିକ ପାଇଯାଉଛି, ତାପରେ ବି ହେଲ୍ଥ ପ୍ରୋବ୍ଲେମ ଆସିବ ଯଦି B for balancer, B for balancer. According to ଆୟୁର୍ବେଦ, ବାତ, ପିତ୍ତ, କଫ। According to medical science, pH level. ଆୟୁର୍ବେଦ କହୁଛି ଯେ ଯଦି ଆପଣ ସୁସ୍ଥ ରହିବାକୁ ଚାହୁଁଛନ୍ତି, ଆପଣ ଶରୀରର ଯୋଉ ତିନୋଟି ଶକ୍ତି ଅଛି, ବାତ, ପିତ୍ତ, କଫ, ଏ ତିନିଟା ଡିଜିଜ ନୁହଁ, ଏ ତିନିଟା ହଉଛି ଶକ୍ତି ଶରୀରକୁ ପରିଚାଳନା କରିବା ପାଇଁ। ଫର ଏକ୍ଜାମ୍ପଲ, ବାତ ଆମର ବ୍ଲଡ ସର୍କୁଲେସନ କରୁଛି ହାର୍ଟ ମାଧ୍ୟମରେ, ପିତ୍ତ ଆମର ଖାଦ୍ୟକୁ ଡାଇଜେଷ୍ଟ କରୁଛି ଆଉ ବଡିର ହିଟକୁ ମେଣ୍ଟେନ କରୁଛି, ଆଉ କଫ ଏଇ ଯୋଉ ପିତ୍ତର ପ୍ରକୋପରୁ ବଡିକୁ ପ୍ରୋଟେକ୍ଟ କରୁଛି। ତ ତିନିଟା ହେଲା ଶରୀରକୁ ପରିଚାଳନା କରିବା ପାଇଁ ତିନିଟା ଶକ୍ତି। ଇଏ ଯେତେବେଳେ ଇନବାଲାନ୍ସ ହେଇଯାଏ, ଯେତେବେଳେ ଇନବାଲାନ୍ସ ହେଇଯାଏ, ବଡିରେ ଡିଜିଜ ଷ୍ଟାର୍ଟ ହେଇଯାଏ। ଜଷ୍ଟ ସର୍ଟ ପାଇଁ ଏକ୍ଜାମ୍ପଲ ଦଉଛି, ଯଦି କାହାର ବାତ ଇନବାଲାନ୍ସ ହେଲା, ତାର ଜଏଣ୍ଟ ପ୍ରୋବ୍ଲେମ ଷ୍ଟାର୍ଟ ହବ। ଯେତେ ପେନ୍ କିଲର ଖାଉ, କଦାପି ଠିକ ହବ ନାହିଁ। ଯେତେ ପେନ୍ କିଲର ଖାଉ, ଯେତେ ବଡ ବଡ କମ୍ପାନୀର ପେନ୍ ଖାଉ, ପୁରା କମ୍ପାନୀଟାକୁ ବି ଗିଳିଦେଲେ ବି ପେନ୍ କେବେ ଠିକ ହବନି। ଯଦି କାହାର ପିତ୍ତ ଇନବାଲାନ୍ସ ହେଲା, ତାର ପେଟ ସମ୍ବନ୍ଧୀୟ ପ୍ରୋବ୍ଲେମ ଷ୍ଟାର୍ଟ ହବ। ପେଟରେ ଷ୍ଟୋନ, ପେଟରେ ଆପଣଙ୍କର ଅଲସର, ପେଟରେ ଟ୍ୟୁମର, ସ୍କିନରେ ପ୍ରୋବ୍ଲେମ, ଆଉ ଯେତେ ପ୍ରକାର ବ୍ଲକେଜ, ଏସବୁ ପିତ୍ତର ସିମ୍ପଟମ ସବୁ। କଫ ଯଦି ଇନବାଲାନ୍ସ ହେଲା, ଲଗାତାର ତାକୁ ଥଣ୍ଡା ରହିବ। ଧୀରେ ଧୀରେ ଥଣ୍ଡା ଲଙ୍ଗସରେ ଯେତେବେଳେ ବସିଯିବ କଫ, ଧୀରେ ଧୀରେ ଆସ୍ଥମାରେ କନଭର୍ଟ ହବ। ଯେତେବେଳେ ଇନଫେକ୍ଟେଡ ହବ, ଟିବି ଆଉ ଇନଫେକ୍ଟେଡ ହେଇକି ବହୁତ ଗୁଡେ ଅଦର୍ସ ପ୍ରୋବ୍ଲେମ ଷ୍ଟାର୍ଟ ହବ। ତ ସେକେଣ୍ଡ is ବାତ, ପିତ୍ତ, କଫ ଆକର୍ଡିଂ ଟୁ ଆୟୁର୍ବେଦ। ଆୟୁର୍ବେଦ ଅନୁସାରେ ହେଲା ବାତ, ପିତ୍ତ ଆଉ କଫ ବାଲାନ୍ସ ହେବା ଦରକାର। ତ ବାଲାନ୍ସ ପାଇଁ ଆମକୁ ବାଲାନ୍ସ ଖାଦ୍ୟ ବି ଖାଇବା ଦରକାର। ଯଦି କାହାକୁ ମସଲା ଜିନିଷ ଭଲ ଲାଗୁଛି ଆଉ ସ୍ପାଇସେସ୍ ଭଲ ଲାଗୁଛି ଆଉ ନନଭେଜ ଭଲ ଲାଗୁଛି ଆଉ ତାକୁ ରେଗୁଲାର ଖାଇଲା, ତେବେ ତାର ପିତ୍ତ ଇନବାଲାନ୍ସ ହେଇଯିବ, ତାର ପିତ୍ତ ଇନବାଲାନ୍ସ ହେଇଯିବ। ଛେନା ଜାତୀୟ ଜିନିଷ, ଆପଣଙ୍କର ବିରି ଜାତୀୟ ଜିନିଷ, ପାଚିଲା କଦଳୀ ଜାତୀୟ ଜିନିଷ ଭଲ ଲାଗୁଛି ବୋଲି, କ୍ଷୀର ଜାତୀୟ ଜିନିଷ ଭଲ ଲାଗୁଛି, ଜଣେ ଯଦି ଅଧିକ ଖାଇଲା, ତେବେ ତାର କଫ ଇନବାଲାନ୍ସ ହେଇଯିବ। ମଟର ଜାତୀୟ ଜିନିଷ, କୋବି ଜାତୀୟ ଜିନିଷ ଏବଂ ରାତିରେ ଥଣ୍ଡାରେ ବୁଲିବା, ରାତିରେ ଡେରିରେ ପ୍ରୋଟିନ ଜାତୀୟ ଜିନିଷ ଖାଇବା ରାତିରେ, ଯଦି ଏଇ ସିମ୍ପଟମ ଆପଣଙ୍କର ଅଛି, ତେବେ ଆପଣଙ୍କର ବାତ ଇନବାଲାନ୍ସ ହେଇଯିବ। ଆଉ ମୋଷ୍ଟ ଅଫ the ରାତିରେ ହିଁ ଲୋକ ବହୁତ ହେଭି ଖାଦ୍ୟ ଖାଉଛନ୍ତି, ସେଥିପାଇଁ ବହୁତ ଲୋକଙ୍କର ବର୍ତ୍ତମାନ ବାତ ଟେଣ୍ଡେନ୍ସି ଡେଭଲପ କରୁଛି। ତ ବାଲାନ୍ସ ଖାଇବା ବର୍ତ୍ତମାନ ସହଜ ବି ହେଇପାରୁନି ଆମକୁ, ବାଲାନ୍ସ ଖାଇବା ବି ବର୍ତ୍ତମାନ ଏଇ ସମୟରେ ସହଜ ହେଇପାରୁନି। ତ ଆମକୁ ବାଲାନ୍ସ ରଖିବାକୁ ପଡିବ। ଆଉ ମେଡିକାଲ ସାଇନ୍ସ ଅନୁସାରେ ପିଏଚ ଲେଭେଲ, ମେଡିକାଲ ସାଇନ୍ସ କହୁଛି ଯଦି ଆପଣଙ୍କର ବଡିର ଆଲକାଲାଇନ ଲେଭେଲଟା 7.2 ରୁ ଉପରକୁ ରହିଲା, କେତେ? 7.2 ରୁ ଉପରକୁ ଯଦି ଆପଣ ଆଲକାଲାଇନ ଲେଭେଲଟା ରହିଲା, ତେବେ ଆପଣ ହେଲ୍ଦି ରହିବେ। No disease including cancer can exist in an alkaline environment. Cancer ବି ଆପଣଙ୍କର ଏକ୍ଜିଷ୍ଟ କରିପାରିବନି ଆଉ କୋଉ ଡିଜିଜ ବି ଏକ୍ଜିଷ୍ଟ କରିପାରିବନି ଯଦି ବଡିଟା ଆଲକାଲାଇନ ରହିଲା। ଯଦି ଆଲକାଲାଇନ, ତ ଫୁଡ ବି ଦି ପ୍ରକାର ଅଛି, ଗୋଟେ ଆଲକାଲାଇନ ଫୁଡ ଆଉ ଗୋଟେ ଏସିଡିକ ଫୁଡ।
ଆଲକାଲାଇନ୍ ଫୁଡ ଆମକୁ 70% ଖାଇବା ଦରକାର। କେତେ? 70% ଆଲକାଲାଇନ୍ ଫୁଡ ଖାଇବା କଥା ଆଉ 30% ଆମକୁ ଏସିଡିକ୍ ଫୁଡ ଖାଇବା କଥା। କିନ୍ତୁ ଆମେ ପୁରା ରିଭର୍ସରେ ଯାଇଛେ। ଆମେ ବର୍ତ୍ତମାନ 100% ଖାଉଛେ ଏସିଡିକ୍ ଫୁଡ। ଯେତେ ରନ୍ଧା ଖାଦ୍ୟ ହେଲା ଏସିଡିକ୍, ଯେତେ ରନ୍ଧା, ଯେତେ ପ୍ରକାର ଆପଣ ବିସ୍କୁଟ, କୁରକୁରେ, ମିକ୍ସଚର ଫିକ୍ସଚର ଖାଉଛନ୍ତି, ସବୁ ହେଲା ମିଠା ଫିଠା ଯାହା ଦେଖୁଛନ୍ତି ନନଭେଜ ଯେତେ ସବୁ ହେଲା acidic। Fruits, vegetables, nuts, spices ଆଉ ଯେତେ ରହିଲା herbs, these are all alkaline। ଆକୁ 70% ଖାଇବା କଥା, ଯୋଉଟା କି ଆମେ କେବେ ବି ଖାଉନେ ବିଲକୁଲ। ଆମେ ଖାଲି ଏସିଡିକ୍ ଫୁଡ ଖାଉଛେ, ଯୋଉଟା କି ବଡିର ପିଏଚ୍ ଲେଭେଲଟା ଖସି ଯାଉଛି। କୋଲ୍ଡ ଡ୍ରିଙ୍କସ୍ ଥରେ ଯଦି ପିଉଛେ, ଆମ ପିଏଚ୍ ଲେଭେଲଟା 3.4 କୁ ପଳେଇ ଆସୁଛି। 3.4 ମାନେ ଯୋଉଠି କି କ୍ୟାନ୍ସର ହବାର ଚାନ୍ସଟା ପୁରା 100% ବଢି ବଢି ଯାଉଛି। 3.4 ମାନେ କ୍ୟାନ୍ସର ସେଲ୍ ଯଦି ଅଛି, ସେ ଗ୍ରୋଥ କରିବା ପାଇଁ ତାକୁ ମୌକା ମିଳିଗଲା। ପ୍ରତ୍ୟେକ ହ୍ୟୁମାନ ବଡିରେ କ୍ୟାନ୍ସର ସେଲ୍ ଅଛି। ବଡି ଯଦି ଆଲକାଲାଇନ୍ ରହିଲା, ଗ୍ରୋଥ କରିପାରିବନି। ଏସିଡିକ୍ ହେଲା ମାନେ ସେ ଗ୍ରୋଥ କରିବ। ଏସିଡିକ୍ ହେଲା ମାନେ ସେ ଗ୍ରୋଥ କରିବ। ତ ବାଲାନ୍ସ is very vital. ସେଥିପାଇଁ ଆମକୁ ବାଲାନ୍ସ ଖାଦ୍ୟ ଖାଇବାକୁ ପଡିବ। ସେଲ୍ ଆକ୍ଟିଭ ଅଛି, ବାତ ପିତ୍ତ କଫ ବାଲାନ୍ସ ଅଛି, କିନ୍ତୁ ବଡି କ୍ଲିନଜିଂ ହେଇପାରୁନି। Body cleansing, C for cleanser. ଯଦି କ୍ଲିନଜିଂ ହେଇପାରୁନି ବି ବଡିରେ ବହୁତ ଗୁଡେ ପ୍ରୋବ୍ଲେମ ଷ୍ଟାର୍ଟ ହବ। ଦେନ୍ ଡି ଫର ଡିଫେଣ୍ଡର। ଆମର ଡିଫେନ୍ସ ସିଷ୍ଟମ, ରୋଗ ପ୍ରତିରୋଧକ ଶକ୍ତି ଯଦି ୱିକ୍ ହେଇଗଲା, ତେବେ ବାହ୍ୟ ଯେତେ ଜିନିଷ, ବ୍ୟାକ୍ଟେରିଆ, ଭାଇରସ, ଜର୍ମ ଜନିତ ଜିନିଷ, ରୋଗ ଆମ ଶରୀରକୁ ଇଜିଲି ଏଣ୍ଟ୍ରି କରିବ ଆଉ ଇଏ ଧୀରେ ଧୀରେ ନୂଆ ନୂଆ ଡିଜିଜ କ୍ରିଏଟ କରିବ। Ebola, Zika, swine flu, dengue ଜ୍ୱର, ଚିକେନଗୁନିଆ, ଏସବୁ ନାଁ ପ୍ରାୟ ଶୁଣି ବି ନଥିଲେ, ଆମେ ବି ଶୁଣିନଥିଲୁ ଆଗରୁ। ଏବେ ଡେଭଲପ କରିବାର କାରଣ ହେଲା ଏ ଡିଜିଜ କିଛି ନୂଆ ଡିଜିଜ ନୁହଁ। ଏ ଯୋଉ ନାଁ ମୁଁ ନେଲି, ଏଗୁଡ଼ା ଆମେ ଏବେ ଶୁଣୁଛେ ବୋଲି, କିନ୍ତୁ ଯେତେବେଳେ ବ୍ରହ୍ମାଣ୍ଡ ଆରମ୍ଭ ହେଲା, ସବୁ ଏକାଠି ଆରମ୍ଭ ହେଇଛନ୍ତି। ସେତେବେଳେ ବଡିର ଇମ୍ୟୁନ ସିଷ୍ଟମ ବହୁତ ପାୱାରଫୁଲ ଥିଲା, ବଡି ଫାଇଟ୍ କରିପାରୁଥିଲା। ଏବେ ଆଉ ଫାଇଟ୍ କରିପାରୁନି, ଏବେ ଆଉ ଫାଇଟ୍ କରିପାରୁନି। ତ ବର୍ତ୍ତମାନ ଏ ଚାରିଟା ଜିନିଷ ଆମେ ଯୋଉ ରେଗୁଲାର ଖାଦ୍ୟ ଖାଉଛେ, ଏଥିରୁ ହେଇଯାଇଥାନ୍ତା। ଯୋଉ ପନିପରିବା ଖାଉଛେ, ଯୋଉ ଫଳ ଖାଉଛେ, ଯୋଉ ଡାଲି ଚାଉଳ ଖାଉଛେ ଆମେ, ଏଇଥିରେ ହେଇପାରିଥାନ୍ତା, ସମ୍ଭବ ଥିଲା। କିନ୍ତୁ ବର୍ତ୍ତମାନ ସମୟରେ ନୁହଁ। ବର୍ତ୍ତମାନ କେବଳ ପେଟ ପୁରୁଛି ଆଉ ସ୍ୱାଦ ଲାଗୁଛି। ତ ଏଇ ସମୟରେ କିଏ ଆମକୁ ହେଲ୍ପ କରିବ? The only way is Ayurveda. ମୁଁ ଚାହିଁବି ତା ପାଇଁ ଜୋରଦାର ତାଳି ହେଇଯାଉ। 5000 ବର୍ଷ ପୂର୍ବରୁ ଆୟୁର୍ବେଦ ଥିଲା, ଆଗାମୀ 5000 ବର୍ଷ ପରେ ବି ଆୟୁର୍ବେଦ ରହିବ। ଆୟୁର୍ବେଦ ହେଲା ଆମର ଗୋଟେ ମୂଳ ଭାରତର ତତ୍ତ୍ୱ। ହେଲ୍ଦି ଲୋକଙ୍କୁ ହେଲ୍ଦି ରଖିବାରେ ସାହାଯ୍ୟ କରିଥାଏ ଆଉ ଯୋଉମାନଙ୍କର ପ୍ରୋବ୍ଲେମ ଅଛି ତାଙ୍କୁ ରୁଟ୍ ଠିକ କରିବାରେ ସାହାଯ୍ୟ କରିଥାଏ।